ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଟିକେ ଜଗନ୍ନାଥ ମନ୍ଦିର ଆଉ ଟିକେ ସମୁଦ୍ର କୂଳ ଆଡ଼େ ବୁଲିକି ଆସିବା। ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବୁଲେଟ କିଙ୍ଗ, ବୁଲେଟ କୁଇନ୍ ଦି ଜଣ ଆସୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଏବେ ଟିକେ ପତିତପାବନଙ୍କୁ ଦର୍ଶନ କରିବା, ତାପରେ ଦେଖିବା ରଥ କାମ ପୁଣି କେତେ ବାଟ ହେଇଛି ଦେଖିବା। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କ ମନ୍ଦିର। ବର୍ତ୍ତମାନ ସାଙ୍ଗମାନେ ଦର୍ଶନ କରନ୍ତୁ ପତିତପାବନଙ୍କର, କେତେ ସୁନ୍ଦର ମୂର୍ତ୍ତି, ଦର୍ଶନ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ପତିତପାବନଙ୍କର ଦର୍ଶନ ସରିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ରଥ କାମ କେତେ ବାଟ କ'ଣ ଆଗେଇଛି। ଚାଲନ୍ତୁ ଦେଖିବା ରଥ କାମ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ରଥ କାମ ପୁରା ଜୋରସୋରରେ ଚାଲିଛି। ଚାରି ନାୟକା ଉଠିଗଲାଣି, ରଥ ଚକା ସବୁ ସଂଯୋଗ ହେଇଯାଇଛି। ତ ଆମର ମହାରଣା ସେବକମାନେ ଆମର ପୁରା ଜୋରସୋରରେ କାମରେ ଲାଗିଯାଇଛନ୍ତି। ଆଉ ମାସେ ବି ନାହିଁ ଆଉ ରଥଯାତ୍ରା। ତ ରଥଯାତ୍ରା ଏ ବର୍ଷ ସୁରୁଖୁରୁରେ ହେବ କେମିତି, ସମସ୍ତେ ସେଇଟା ଜଗନ୍ନାଥଙ୍କୁ ଡାକନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ରଥ କାମ ପୁରା ଜୋରସୋରରେ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ସରିଲା। ଏବେ ସାନ ଡିଆଟି ଦେଖନ୍ତୁ ପଛରେ ଆସୁଛନ୍ତି। ଚାଲନ୍ତୁ ଟିକେ ସମୁଦ୍ର କୂଳ ଆଜି ଟିକେ ବୁଲାବୁଲି ହେବ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆପଣମାନେ ବି ସମୁଦ୍ର କୂଳର ମଜା ନିଅନ୍ତୁ। ଆଉ ଦେଖନ୍ତୁ, ଆମର ସାନ ଡିଆଡିଏ ପୁରା ବାଲି ଖସେଇବାରେ ପୁରା ବ୍ୟସ୍ତ। ପୁରା ଧସେଇ ଦେଉଛନ୍ତି। ଆଉ ଦେଖନ୍ତୁ, ଏଇ ଭାଇମାନେ ଆମର ଏଠି ମାଛ ଧରିବାରେ ବ୍ୟସ୍ତ। ସିଏ ଗୋଟେ ସୂତାରେ ଏମିତି ବାନ୍ଧିବେ, ସମୁଦ୍ର ଭିତରୁ ପକେଇବେ ଆଉ ସେଥିରେ ମାଛ ଲାଗି ଆସିବ। ସିଏ ଗୋଟେ ଇଣ୍ଟରେଷ୍ଟିଂ ମାଛ ଧରା। ତ ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେଉଁ ଆଗରେ, ସେଇଟା ହେଉଛି ଷ୍ଟର୍ଲିଂ ରିସର୍ଟ। ତ ସେଠି ଆମର ଗୋଟେ ନଈଟା ଆସିକି ମିଶିଛି ସମୁଦ୍ରରେ।
ତ ଆମେମାନେ ସମୁଦ୍ର ବୁଲିବାକୁ ଯିବା, ତାପରେ ଦେଖିବା ଷ୍ଟର୍ଲିନ୍ ରେଷ୍ଟୁରାଣ୍ଟ ବି ସେପଟେ ଟିକେ ଯାଇକି ବୁଲିକି ଆସିବା। ସେଇଟା ବି ବହୁତ ବଢ଼ିଆ ଜାଗାଟା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇଟା ଷ୍ଟର୍ଲିନ୍ ରିସୋର୍ଟର। ଏଇଟା ଗୋଟେ ନଈଟା ଯାଇଛି, ନଈଟା ଯାଇକି ଆମର ସମୁଦ୍ର ଏଇ ଜାଗାରୁ ମିଶିଛି ମୁହାଣଟା। ତ ଆପଣ ଯେତେବେଳେ ଏଇଟା ପୁରା ସାମ୍ନାରୁ ଦେଖିବେ, ସେଇଟା ବହୁତ ସୁନ୍ଦର ଲାଗେ ଜାଗାଟା। ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର ଆଉ ନଈର ପୁରା ମିଳନ ସ୍ଥଳ ଏଇଟା। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ସାଙ୍ଗମାନେ, ଆଜି ମନ୍ଦିର ବୁଲା ସରିଲା, ସମୁଦ୍ର କୂଳ ବୁଲା ସରିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ସରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।